ଆସିଗଲି ମନ୍ଦିରରୁ ପୂଜା ସାରିକି, ଆଉ ବହୁତ ବଢ଼ିଆ ପୂଜା ହେଲା। ଆକ୍ଚୁଆଲି ମୁଁ ଭାବୁଥିଲି, ମାନେ ଏଇଠି ମୁଁ ଦେଖୁଛି ଭଲସେ ମାନେ ମନ୍ଦିର ଗୁଡ଼ା ଅଛି ଯେଉଁ ଛାଡ଼ୁନାହାନ୍ତି, ବହୁତ ଦୂରରେ ରହିକି ଦୀପଟା ଲଗେଇକି ହିଁ ଆସିବାକୁ ଥିଲା। ମାନେ ଦୀପ ବି ଭିତରେ ଲଗେଇବାକୁ ଦେଉନାହାନ୍ତି, ବାହାରେ ହିଁ ଦୀପଟା ଲଗେଇ ଦେଇକି ଆସିଯିବାକୁ। ତ ସେଇଟା ଭଲ ଲାଗୁନଥିଲା ଆକ୍ଚୁଆଲି। ତ ଆଜି ଆମେ ଗୋଟେ ଭଲ ମନ୍ଦିର, ମାନେ ଆମ ଘର ପାଖରେ ହିଁ ମନ୍ଦିର ଅଛି, ମୁଁ ଜାଣିନଥିଲି ଜମା ବି। ଆମେ ଯାଉଥିଲୁ ଏତେ ଦୂର। ସୋ ଏଇଠି ପାଖରେ ହିଁ ଅଛି। ସେଇ ମନ୍ଦିରଟାରେ ବହୁତ ବଢ଼ିଆ ପୂଜା ହେଲା। ମୁଁ ଆପଣମାନଙ୍କୁ ଭିତରର ଏମିତି ଦେଖେଇ ପାରିଲିନି। ଯଦି ରାତିରେ, ମୁଁ ରାତିରେ ତ ଅବଭିୟସଲି ଯିବି, ରାତିରେ ଗଲେ ମୁଁ ଆପଣମାନଙ୍କୁ କ୍ଲିୟର ସେ ଦେଖେଇବି ସବୁ। ଆଉ ସବୁ ଠାକୁର ଅଛନ୍ତି ସେଇଠି। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଇଛି। ଏତେ ପାଖରେ ଆଉ ମନ୍ଦିର ଅଛି ମୁଁ ଜାଣିନଥିଲି। ଆଉ ସବୁ ଠାକୁର ଅଛନ୍ତି, ସବୁ ସମସ୍ତଙ୍କର ଦର୍ଶନ ହେଲା। ଆଉ ମେନ୍ ହେଲା ଶିବ ଠାକୁରଙ୍କର ପୂଜାଟା ବହୁତ ଭଲସେ ହେଲା, ଭଲ ଲାଗିଲା, ପୁରା ଶାନ୍ତି, ଆତ୍ମା ଶାନ୍ତି ହେଇଗଲା। ସୋ ଏବେ ତ ପୂଜା ସରିଲା, ଆସିଗଲୁ। ଆଉ ଏବେ କିଛି କାମ ନାହିଁ, ରୋଷେଇ ବି ତ ହେବନି, କେହି ଖାଇବୁନୁ ଯେହେତୁ, ରୋଷେଇ ଫୋଷେଇ ନାହିଁ, କିଛି ନାହିଁ। ଏମିତିକା ଦିନ ସାରା ଏମିତି ହିଁ ବସିବାକୁ ପଡ଼ିବ। ଯଦି ଭିଡ଼ ଥାନ୍ତେ ନା ଘରେ, ତାହେଲେ ଜଣା ପଡ଼ୁନଥାନ୍ତା। ଏବେ ଖାଲି ତ ନିଦ ଲାଗିବ, ନହେଲେ ଭୋକ ଲାଗିବ। ଆଉ ଚାଲନ୍ତୁ, ମୁଁ ଟାଇମ୍ ପାସ୍ କରିଦେବି। ମୁଁ ଆଜି ଭିଡ଼ିଓ ଫିଡ଼ିଓ ବନେଇବା, କିଛି କ'ଣ କରିବା। ଆଉ ରାତିରେ ପୁଣି ଆମେ ଗଲାବେଳେ ସନ୍ଧ୍ୟାରେ ଯେତେବେଳେ ପୁଣି ଆଳତି ହେବ, ସେଇ ଟାଇମ୍ରେ ଯିବି। ପୁଣି ଆଉ ଥରେ ଯିବି ମୋର ଯେତେବେଳେ ଦୀପ ଲଗା ହେବ, ମହାଦୀପ ଉଠିବ, ସେତେବେଳେ ଯିବି, ଦେଖିବି। ତାପରେ ଘରକୁ ଆସିଲା ପରେ ଯାହାକି କିଛି ପ୍ରସାଦ ସାରିବି। ସୋ ଏବେ ପର୍ଯ୍ୟନ୍ତ ତ ମୁଁ ମୋ ବିଷୟରେ ହିଁ କହିକି ଆସୁଛି, ଆଉ ମୁଁ କେମିତି ପୂଜା କରେ, ମୁଁ କେମିତି ମାନେ ଭଗବାନଙ୍କୁ, ସେ ଜିନିଷ ସବୁ ଆପଣମାନେ ଜାଣିଛନ୍ତି। ସୋ ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି, ଆଉ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଯିଏ ଫାର୍ଷ୍ଟ ଦେଇଥିବେ ତାଙ୍କର ନାଁ ମୁଁ ମୋର ଭିଡ଼ିଓରେ ନେବି, କି ସେଇ ଜଣକ ଯିଏ ପ୍ରପରଲି ତାର ଆନ୍ସର୍ ଦେଇଛନ୍ତି। ସୋ ଆଜିର କ୍ୱେଶ୍ଚିନ୍ ରହିଲା ମୁଁ ଆପଣମାନଙ୍କ ପାଇଁ। ସୋ ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ କରିବାର ରିଜନ୍ ଏହା କି ଆପଣମାନେ ତ ଜାଣୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛନ୍ତି ଆପଣମାନଙ୍କ ଭିତରେ ମୋ ଭଳିଆ କେହି ଅଛନ୍ତି, ଭଗବାନଙ୍କୁ ମାନନ୍ତି କି ପୂଜା କରନ୍ତି କି କ'ଣ। ତ ସେଇଥିପାଇଁ ଇଚ୍ଛା ହେଲା ପଚାରିବା ପାଇଁ। ସୋ ମୁଁ ପଚାରିବି ଆପଣମାନଙ୍କୁ କି ଆପଣମାନେ କେମିତି ପୂଜା କରୁଛନ୍ତି, ଫାଷ୍ଟିଂରେ ଅଛନ୍ତି ନା ନାହିଁ, ଆଉ କି ଖାଇକି ପୂଜା କରୁଛନ୍ତି, କ'ଣ ଖାଇକି ପୂଜା କରୁଛନ୍ତି। ତ ଏଇ ଜିନିଷଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କି ମୋ ୟୁଟ୍ୟୁବ୍ ଫ୍ୟାମିଲି ଭିତରୁ କେତେ ଜଣ ଶିବରାତ୍ରି ପାଳନ କରୁଛନ୍ତି। ତ ଯେଉଁମାନେ କମେଣ୍ଟ କରିବେ, ମୁଁ ସମସ୍ତଙ୍କର ନାଁ ନେବି ମୋର ନେକ୍ସଟ ଭିଡ଼ିଓରେ, ଯେତେବେଳେ ବି ମୋର ନୂଆ ଭିଡ଼ିଓ ଆସିବ। ତ I am excited. ଆପଣମାନେ ଅଛନ୍ତି କି ନା? ମୁଁ ବହୁତ ଏକ୍ସାଇଟେଡ୍ ଅଛି କି କେଉଁ କେଉଁ ମାନେ ଆନ୍ସର ଦେବେ ଆଉ ମୁଁ ସମସ୍ତଙ୍କର ନାଁ ନେବି। ସୋ ଚାଲନ୍ତୁ, ଆମେ ଆମ ଭିତରେ ବି ଆମେ ଟିକେ କଥା ହେବା, ଆମେ ବି ଭଲ ଜାଣିବା ଦୁହି ଦୁହିଁଙ୍କୁ। ଆପଣମାନେ ତ ମୋ ବିଷୟରେ ସମସ୍ତେ ଜାଣୁଛନ୍ତି ସବୁବେଳେ, ସୋ ମୁଁ ବି ଜାଣିବା ଦରକାର କି ନାହିଁ? ସୋ ଚାଲନ୍ତୁ, ଏବେ ତ କିଛି କାମ ନାହିଁ, ଯିବା କିଛି ରିଲ୍ସ ଫିଲ୍ସ ଟିକେ ବନେଇଦେବା। ରେଡ଼ି ହେଇଛନ୍ତି, ଆଉ କିଛି ତ କରିବାର ହିଁ ନାହିଁ। ଚାଲନ୍ତୁ ରିଲ୍ସ ଟିକେ ବନେଇବା, ତାପରେ ସନ୍ଧ୍ୟାବେଳେ ମୁଁ ମନ୍ଦିର ଗଲାବେଳେ ଦେଖା ହେବା। ବାଏ। ଆମେମାନେ ସନ୍ଧ୍ୟା ଆଳତିକି ଆସିଯାଉଛୁ। ଏବେ ସନ୍ଧ୍ୟା ଆଳତି ହେବ ଆଉ ସବୁ ଦୀପ ଲଗେଇକିନା ବସି ସାରିଲାଣି, ଆପଣମାନେ ଦେଖୁଥିବେ ଆଉ ମୁଁ ଦେଖେଇବି ବି। ତ ଆମ ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ଦେଖିବା କ'ଣ ହେଉଛି।
ପାଣି ଟିକେ, ପାଣି ଟିକେ ଦିଅ।
Hi friends, good evening. So ଏବେ ତ ଆସିକି ଟାଇମ୍ 6:30 ହେଲାଣି ଆଉ ଆମେ ସନ୍ଧ୍ୟା ଆଳତି ଦେଖିକି ଆସିଗଲୁ ଘରକୁ। ଆକ୍ଚୁଆଲି ସେଠି ମୁଁ ରହିଥାନ୍ତି, ଦୀପ ଲଗେଇକି ବସିଥାନ୍ତୁ, କିନ୍ତୁ ହଜବେଣ୍ଡ ତାଙ୍କ ଦେହ ଟିକେ ଭଲ ନାହିଁ, ତ ତାଙ୍କୁ ଜ୍ୱର ହେଉଛି, ତ ସେ ବାହାରେ ରହିଲେ ବାହାରେ ରହିପାରୁନାହାନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଘରେ ବସିଛି ଆଉ ଘରେ ଦେଖୁଛି ଟିଭିରେ ସିଧା ପ୍ରସାରଣ। ଏବେ ସବୁ ତ ଦେଖିବାକୁ ମିଳୁଛି, ତ ଟିଭି ଅନ୍ କରିଦେଇଛି, ଅନ୍ କରିକି ବସିଛି। ଆଉ ରାତିରେ ମୁଁ ଦୀପ ଚଢ଼ିବ, ମହାଦୀପ ଚଢ଼ିଲା ବେଳେ ଯାଇକି ଦର୍ଶନ କରିକି ଆସିଲା ପରେ ମୁଁ ଘରେ ଦୀପ ଜାଳିକି ଘରେ ହିଁ ବସିବି। ଆଉ ଏବେ ଜାଳୁନି, କାହିଁକି ନା ଏବେ ମୁଁ ସେଠିକି ଯିବି, ସେଠିକି ଗଲା ମାନେ ଦୀପଟାକୁ ଆଉ ଦେଖିପାରିବିନି। ଯଦି ଲିଭିଯିବ ନା, ତ ଭାରି ଖରାପ ଲାଗିବ। ତ ସେଥିପାଇଁ ଯିବି, ଦୀପ ଲାଗିବ ଯେତେବେଳେ ଦୀପ ଉଠା ହେଇଯିବ, ତାପରେ ଆସିଲା ପରେ ଦୀପ ଲଗେଇକି ଘରେ ମୁଁ ବସିବି। ତ ଏବେ ତ ଘରେ ହିଁ ବସିଛି ଆଉ ଦେଖୁଛି ଟିଭି, ଏନ୍ଜୟ କରୁଛି। ଆପଣମାନେ ବି କ'ଣ କରୁଥିବେ କ'ଣ ନାହିଁ, ଫ୍ୟାମିଲି ମେମ୍ବର ଥିବେ ତ ଟାଇମ୍ ପାସ୍ ଅବଭିୟସଲି ହେଇ ହିଁ ଯାଉଥିବ। ଚାଲନ୍ତୁ, ମୁଁ ଦେଖା ହେବି ପୁଣି ମହାଦୀପ ଲଗେଇଲା ବେଳେ। ତ ଏବେ ମୁଁ ବାହାରିଲି ଦୀପ ଦେଖିବା ପାଇଁ। ଏବେ ଟାଇମ୍ ପୁରା 12ଟା ହେଇଗଲାଣି। ଆଉ ଚେଞ୍ଜ କରିନେଲି, ସକାଳୁ ଯେଉଁଟା ପିନ୍ଧିକି ଅଛି। ତ ଦେଖ, ପୁରା ସୁନସାନ। ଆଉ ଏବେ ଆମେ ବାହାରିଲୁ, ଯିବୁ ମନ୍ଦିର। ତ ଚାଲନ୍ତୁ, ମହାଦୀପ ଦର୍ଶନ ହେବ କେତେବେଳେ ଦେଖିବା। ଏବେ ତ ବାହାରୁଛୁ। ଅଛନ୍ତି। ଫ୍ରେଣ୍ଡସ୍, ତ ଦୀପ ଉଠିଗଲା, ଆମେ ଘରକୁ ଆସିଗଲୁ ଏବେ। ବହୁତ ଭଲ ଲାଗିଲା। ଆଉ ଦୀପ ଲଗେଇବା ଟାଇମ୍ରେ ନା ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ହିଁ ଦେଖିବାରେ ଲାଗିଯାଇଥିଲି, ତ ସେଇଥିପାଇଁ। ସୋ ଚାଲନ୍ତୁ, ଏବେ ତ ମୁଁ ଘରକୁ ଆସିଯାଇଛି, ଯିବା କ'ଣ ଟିକେ ଭୋଗ ବନେଇଦେବା। ଭୋଗ ତ ଖାଇବା ଦରକାର, ତ ଯିବା ଟିକେ ଭୋଗ ପ୍ରସାଦ ଖାଇଦେବା।
ସୋ ଫ୍ରେଣ୍ଡସ୍, ଦୀପ ତ ଚଢ଼ିଗଲା ଆଉ ତାପରେ ମୁଁ ଏମିତି ହିଁ ଭୋଗ ଖାଏ। ଏଠି ମୁଁ ଶାଗୁ ବତୁରେଇ ଦେଇଥିଲି, କାହିଁକିନା ଦିନ ସାରା ପାଣି ଫାଣି ପିଇନାହାନ୍ତି ନା, ପେଟ ଗରମ ହେଇକି ଥିବ, ସେଥିପାଇଁ ଶାଗୁ ସହିତ ସବୁ ଫ୍ରୁଟ୍ସ ପକେଇକି ଭଲସେ ଗୋଟେ ବନେଇଦିଏ ଏମିତି। ମୁଁ ଏମିତି ହିଁ ଖାଏ, ଗୋଟେ ପଣା ଟାଇପ୍ର। ତ ଏଇଟା ମୋତେ ସବୁ ମୋର ଭାରି ଫେଭରେଟ୍। ମୁଁ ବାକି ଦିନରେ ତ ଇଚ୍ଛା ଥାଏ କିନ୍ତୁ ଖାଇପାରେନି, କିନ୍ତୁ ଶିବରାତ୍ରି ଦିନ ଏଇଟା ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ସବୁ କେମିତି ଖାଉଛନ୍ତି? ଦୀପ ଚଢ଼ିଲା ପରେ କିଛି ଭାତ କି ପରଟା ଏମିତି ବି ଖାଉଛନ୍ତି ବହୁତ ଜଣ, କିନ୍ତୁ ମୁଁ ସବୁବେଳେ ଫ୍ରୁଟ୍ସ, କାହିଁକିନା ଭୋଗ କରିକି ଆସିଥାଏ ସେ ଜିନିଷ ହିଁ ଖାଇଦିଏ ମୁଁ। ତ ଚାଲନ୍ତୁ, ମୁଁ ତ ଏବେ ଖାଇନେବି ଆଉ ଆପଣମାନେ ବି ଭଲ ଥିବେ। ମୋର ତ ପୁରା ଅବସ୍ଥା ଖରାପ ହେଇଯାଇଛି, ଦେହ ଖରାପ, ସେଥିପାଇଁ ଭଏସ୍ ଟିକେ କମ୍ ଶୁଣାଯାଉଥିବ। ସୋ ଫ୍ରେଣ୍ଡସ୍, ମୁଁ ଖାଇଲା ପରେ ଟିଭି ଲଗେଇକି ହିଁ ବସିଛି। ଏବେ ତ ଟାଇମ୍ 2ଟା ହେଲାଣି ଆଉ ଶୋଇବିନି ଯେହେତୁ, ସେଥିପାଇଁ ଫୋନ୍ ଟିକେ ଦେଖୁଛି।
ଆଉ ଟିଭି ଅନ୍ କରିକି ବସିଛି। ଆପଣମାନଙ୍କୁ ମୁଁ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଦେଉଛି ଏଇଥିପାଇଁ କିଛି ମୁଁ ଶୋଇନି ଜମା ବି। ଏବେ ଟାଇମ୍ 3ଟା ହେଇଗଲାଣି। ମୁଁ ଫୋନ୍ ବି ଦେଖୁଛି ଆପଣମାନଙ୍କୁ। ଏ ଭଲସେ ଦେଖାଯାଉନି। ହଁ, 3ଟା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିଦେବି। ଦେଖନ୍ତୁ, 3ଟା ବାଜିଲାଣି। ସୋ ଏବେ ପଳେଇବି, କାମ ଷ୍ଟାର୍ଟ କରିନେବି ଆଉ ଫ୍ରେଶ୍ ହେଇକି ପୁଣି ମନ୍ଦିର ଯିବି ନା। ସୋ ଚାଲନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଏ ଆଉ ଘରର ଯାହା କାମ ସାରିଦେବି, ତାପରେ ଯିବା ମନ୍ଦିର।